ଦର୍ଶକ ବନ୍ଧୁ, ଦେଖୁଛନ୍ତି ଯୁବକଙ୍କ ଆଖିରେ ଝଲସୁଥିବା ଏ ଖୁସିକୁ? ଆପଣ କହିବେ ଏ ଖୁସି ପ୍ରେମର। ହେଲେ ନା ଆଜ୍ଞା, ଏ ଖୁସି ହେଉଛି ହଜି ଯାଇଥିବା ଅମୂଲ୍ୟ ସମ୍ପଦ ମାନେ ପର୍ସକୁ ଫେରି ପାଇବାର। ସେହି ପର୍ସରେ ଥିବା କିଛି ଟଙ୍କାଠୁ ବେଶ୍ ମୂଲ୍ୟବାନ ଥିଲା ସେଥିରେ ଥିବା ଡକୁମେଣ୍ଟ ସବୁ। ଆଉ ସେସବୁ ଫେରିବାର ଇଚ୍ଛା ବି ମଉଳି ଯାଇଥିଲା ତାଙ୍କର।
କ'ଣ?
ବାବୁରାମ।
କେମିତି କ'ଣ ତୋର ପର୍ସ କେମିତି ହଜି ଯାଇଥିଲା, କ'ଣ କେମିତି ପାଇଲୁ?
ବାଇକ୍ରେ ଆସିଲା ବେଳକୁ କେମିତି ଗୋଟେ ଖସିକି ପଡ଼ିଗଲା ଆଜ୍ଞା, ଜାଣିପାରିଲି ନାହିଁ।
କେଉଁଠୁ କୁଆଡ଼େ ଯାଉଥିଲୁ, ବାଇକ୍ରେ ଆସୁଥିଲୁ କ'ଣ?
କଠୋର ମାର୍କେଟକୁ ଆସିଥିଲି ଆଜ୍ଞା।
କେଉଁ ଗାଁ ତମର?
ଗୁଗୁରୁମା ଆଜ୍ଞା।
ଆଉ କ'ଣ କେମିତି ସାର୍ କେମିତି ଖୋଜିକି ପାଇଲେ? କ'ଣ କ'ଣ ଥିଲା ପର୍ସରେ?
ଆଜ୍ଞା, ପଇସା 3500 ଟଙ୍କା ଥିଲା, ଆହୁରି ATM ଥିଲା, ପାନ୍ କାର୍ଡ଼ ଥିଲା। ଆଉ ଆଜ୍ଞା ପାଇଥିଲେ, ତାଙ୍କେ କେମିତି ମୋତେ ବହୁତ କିଛି କଣ୍ଟାକ୍ଟ କରିକି ତାଙ୍କେ ମୋତେ ଦେବାର ବ୍ୟବସ୍ଥା କଲେ। ଆଉ କିଛି ତ ଏମିତି ସାନ ହିସାବରେ କହିପାରିହେବ ନାହିଁ ଆଜ୍ଞା। ଆଉ ଯାହା ହେଲେ ବି ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ହେଲେ ଆଶା ଯେତେବେଳେ ବିଶ୍ୱାସର ରୂପ ନିଏ, ମଣିଷ ଭଗବାନଙ୍କୁ ଧନ୍ୟବାଦ ଦେଇ ଏମିତି ଖୁସି ହୁଏ। ଟଙ୍କାଟେ ପାଇଁ ଯୋଉଠି ମଣିଷ ମଣିଷର ଜୀବନ ନେଉଛି, ସେଠି ଏତେ ଟଙ୍କା ଓ ମୂଲ୍ୟବାନ ଦସ୍ତାବିଜ ଜଣେ ସହୃଦୟ ବ୍ୟକ୍ତି ଲୋଭ ନକରି ଆଣି ଫେରେଇ ଦେବା କ'ଣ କୋଉ ଛୋଟ କଥା କି? ତେବେ ପ୍ରଥମେ ଶୁଣିବା ସେ ମହାନ ମଣିଷଙ୍କ ମୁହଁରୁ ତାଙ୍କ ମହାନତା ସମ୍ବନ୍ଧରେ।
ବର୍ତ୍ତମାନ କେମିତି?
ମୋ ନାଁ ହେଲା ସଞ୍ଜୟ କୁମାର ରାଉଳ। ମୁଁ ବ୍ଲକ ଫାଇନାନ୍ସ ଅଫିସର। ମୁଁ ସକାଳୁ ମର୍ଣ୍ଣିଂ ୱାକ୍ ଯାଉଥିଲି। ମର୍ଣ୍ଣିଂ ୱାକ୍ରୁ ଫେରିଲା ବେଳେ ବାଟରେ ବ୍ରିଜ୍ ମୁଣ୍ଡରେ ଯେଉଁ ସାଇ ବ୍ରଏଲର ଫାର୍ମ ଅଛି, ସେଇଠି ଗୋଟେ ମନି ପର୍ସଟେ ପଡ଼ିଥିଲା। ମୁଁ ମନି ପର୍ସଟେ ଖୋଲି ଦେଖିଲି ଯେ ତା ଦେହରେ କିଛି ଟଙ୍କା ଅଛି ଏବଂ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଏସବୁ ଜିନିଷ ଅଛି। ମୁଁ ଚେଷ୍ଟା କଲି ସେ ଲୋକକୁ ମିଟ୍ କରିବା ପାଇଁ, ଯେମିତି ତା'ର କୌଣସି ଯୋଗାଯୋଗ ନମ୍ବର ସେଥିରେ ନଥିଲା। ଯାହାଫଳରେ ମୁଁ ତାକୁ ଆଣିଲି ବ୍ଲକକୁ, ଆଣିକିରି ଆମର ଜଣେଇଲି, ଜିପିଓକୁ ଜଣେଇଲି ଏବଂ ଅନ୍ୟ କିଛି ଲୋକଙ୍କୁ ଜଣେଇଲି। ଆଉ ଆମର ସେ ସନ୍ତୋଷ ବାବୁ ଯିଏ ଆମର କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କୁ ଜଣେଇଲି। ମୁଁ କହିଲି, ଦେଖ, ଏଇଟା କାହାର ରହିଯାଇଛି, ଏଇଟାକୁ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବ। ଏବଂ ସେ ଡିଟେକ୍ସନ୍ କରି ଦେଖିଲେ ଯେ ଯେଉଁ ଲୋକର ଆକ୍ଚୁଆଲି ହଜିଥିଲା, ତା ଟାଇମିଂ ସିଏ କହିଲା ଏବଂ ଟଙ୍କାର ମାନ କେତେ ପଇସା ଅଛି କହିବା ଦ୍ୱାରା ତାକୁ ଡକା ହେଇକି ବ୍ଲକ ଅଫିସରେ ହସ୍ତାନ୍ତର କଲା।
ପର୍ସରେ ନଗଦ 3000ରୁ ଅଧିକ ଟଙ୍କା ସହ ଥିଲା ATM card ଓ ଜରୁରୀ ଦସ୍ତାବିଜ ସବୁ, ଯାହା ଆଉଥରେ କରିବା କାଠିକର ପାଠ। ହେଲେ ଏସବୁକୁ ପ୍ରକୃତ ମାଲିକକୁ ହସ୍ତଗତ କରିଥିବା ଏମିତି ନିଆରା ମଣିଷଙ୍କ ମହାନତା ଆଜି ତାଙ୍କୁ ସାରା ଅଞ୍ଚଳରେ ବେଶ୍ ପରିଚିତ କରିବା ସହ ପ୍ରଶଂସା ଆଣିଦେଇଛି। କନ୍ଧମାଳ କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।